ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ଆପଣଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ପୁଷ୍ପହାଣ୍ଡିଶାଳକୁ। ଆଶା କରୁଛି ସମସ୍ତେ ଆପଣ ବହୁତ ଭଲରେ ଥିବେ। ଆଜି ମୁଁ ବନେଇବାକୁ ଯାଉଛି ଦହି ମାଛ। ଏହା କିପରି ପ୍ରସ୍ତୁତ ହୁଏ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇଥିପାଇଁ ମୁଁ ନେଇଛି ରୋହି ମାଛ। ଆକୁ ହଳଦୀ ଲୁଣ ଦେଇ ଅଧଘଣ୍ଟା ପୂର୍ବରୁ ଆକୁ ମ୍ୟାରିନେଟ୍ କରି ରଖିଛି। ଆଉ ଏଇଥି ମୋଟା ମୋଟା ପିସ୍ କରିବେ ରୋହି ମାଛକୁ। ଆମେ ଏବେ ଦହି ମାଛ ପାଇଁ ବଟାଟା କରିବା। ଏଇଥି ମୁଁ ଗ୍ରାଇଣ୍ଡିଙ୍ଗ ଜାରଟା ନେଇଛି। ଧଳା ସୋରିଷ, କଳା ସୋରିଷ, ଜିରା, ପୋସ୍ତ ଆକୁ ମୁଁ ବତୁରି ଦେଇ ରଖିଛି। କଞ୍ଚା ଲଙ୍କା ଚାରୋଟି ନେଇଛି। ଚାଲନ୍ତୁ, ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସୋରିଷ ବଟାଟା ଆମର ଅଧା ହେଇଯାଇଛି। ଦହି 3 ଚାମଚ ପକେଇକି ଆଉ ଟିକେ ବାଟି ନେବା। ଏବେ ଆମର ସୋରିଷ ବଟାଟା ହେଇଯାଇଛି। ବାକି ଥିବା ଦହିଟା ଆମେ ଏଥିରେ ପକେଇବା। ଏଥିରେ ହଳଦୀ ଗୁଣ୍ଡ ପକେଇଦେବା, ଲୁଣ ଟିକେ ପକେଇବା। ମୁଁ ଏଥିରେ ଅଳ୍ପ ଟିକେ ଚିନି ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକେଇ ପାରିବେ ଚିନି। ଆକୁ ଏବେ ସବୁ ଭଲ ଭାବରେ ମିଶାଇଦେବା। ମୁଁ ନନଷ୍ଟିକ୍ ତାୱା ବସେଇ ଦେଇଛି ଗ୍ୟାସରେ। ମୁଁ ସୋରିଷ ତେଲ, ମାଛଟା ଫ୍ରାଏ କରିବା ଆମେ ଏବେ। ସୋରିଷ ତେଲ ମୁଁ 2-3 ଚାମଚ ପକେଇବି। ଆକୁ 50% ହେଇ ଛାଣିବେ ବା ଭାଜିବେ, ବେଶୀ ଭାଜିବେନି। ଆମ ଏବେ କରେଇଟା ଗରମ ହେଇଯାଇଛି। ମୁଁ ଏବେ ସୋରିଷ ତେଲ 3 ଚାମଚ ପକେଇବି। ତାପରେ ଆମେ ପଞ୍ଚୁ ଫୁଟଣ। ଏବେ ପଞ୍ଚୁ ଫୁଟଣଟା ଆମର ଫୁଟି ଯାଇଛି। ଆମର ଗୋଟା ମସଲା ପକେଇ ନେବା। ଏବେ ମେସିଙ୍ଗା ପତ୍ର ପକେଇବା। ଏବେ ବଟା ହେଇଥିବା ପିଆଜ ବଟାକୁ ଆମେ ପକେଇବା। ଅଧା ଭାଜି ହେଇଯାଇଛି। ମୁଁ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ପକେଇବି। ଏବେ ଆମ ପିଆଜ ବଟାଟା ଭଲ ଭାବେ ଭାଜି ହେଇଯାଇଛି। ଟମାଟୋଟା ପକେଇବା। ଟମାଟୋଟା ପକେଇ ଟିକେ ଭଲ ଭାବେ ଭାଜିବା। ଟମାଟୋଟା ଟିକେ ନରମ ହେଲେ ଭଲ ଲାଗିବ। ଏବେ ଟମାଟୋ ଆଉ ପିଆଜ ବଟାଟା ଆମର ହେଇସାରିଛି। ଦହି ଆଉ ସୋରିଷ ବଟାଟା ଯେଉଁ ମିଶେଇକି ରଖିଥିଲେ, ଏବେ ଆମେ ଦବା। ଘାଣ୍ଟି ନେବା। ଲୋ ଫ୍ଲେମ୍ରେ ସବୁ କରିବେ, କାହିଁକି ସୋରିଷ ପଡ଼ିଛି ନା, ପିତା ହେଇଯିବ। ଏବେ ଆମେ ପାଣି ଦେଇକି 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ଗ୍ରେଭିଟା ଫୁଟି ଆସିଲାଣି। ଏଥିରେ ଆମେ ମାଛ ପକେଇବା। ଏବେ ଆମେ କଞ୍ଚା ଲଙ୍କା ଦେବା। ଆକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମାଛଟା ହେଇ ଆସିଛି। ମୁଁ ଏଥିରେ ସୋରିଷ ତେଲ ଗୋଟେ ଚାମଚ ପକେଇବି, କାହିଁକି ନା ସୋରିଷ ତେଲ, କଞ୍ଚା ସୋରିଷ ତେଲ ଦହି ମାଛରେ ତାର ସ୍ମେଲଟା ଭଲ ଆସିବ। କସ୍ତୁରୀ ମେଥି, ଗରମ ମସଲା, ତାପରେ ଧନିଆ ପତ୍ର। ଦହି ମାଛଟା ଆମର ଭଲ ଭାବେ ହେଇଯାଇଛି। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା।
ଯଦି ମୋର ଏଇ ଦହି ମାଛ ରେସିପିଟି ଆପଣଙ୍କୁ ଭଲ ଲାଗିଲା ଏବଂ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଚ୍ୟାନେଲ ପୁଷ୍ପହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ କମେଣ୍ଟ ସେକ୍ସନକୁ ଯାଇ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଏହାଦ୍ୱାରା ମୋତେ ବହୁତ ଉତ୍ସାହ ମିଳେ ଏବଂ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।